ପିପିଲିରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ପିପିଲି ଡେଲାଙ୍ଗ ବିଜୁ ଯୁବ ଜନତା ଦଳ ପକ୍ଷରୁ ପିପିଲି ପୂର୍ବ ବିଭାଗ ଡାକବଙ୍ଗଳାଠାରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଜୀବନ ବିନ୍ଦୁ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିସହ କାର୍ଯ୍ୟକ୍ରମରେ ପିପିଲି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଓ ପତ୍ନୀ ଜାଗୃତି ମଧ୍ୟ ଯୋଗ ଦେଇଥିଲେ। ରୁଦ୍ର ପ୍ରତାପ ନିଜ ଜନ୍ମଦିନରେ ଏହି ମହତ୍ତ୍ୱ କାର୍ଯ୍ୟରେ ସାମିଲ ହୋଇଥିବା ଲୋକଙ୍କ ସହ ମିଶି ସମୟ କଟାଇବା ସହ ସେମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଶିବିରରେ ପୁରୀ ମେଡିକାଲ କର୍ମଚାରୀଙ୍କ ସହଯୋଗରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମରେ ଜୀବନ ବିନ୍ଦୁ ପୁରୀ ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆ, ଜିଲ୍ଲା ସମ୍ପାଦକ ଧରଣୀଧର ସାହୁ, ଜିଲ୍ଲା ଯୁବ ବିଜେଡି ସଭାପତି ନାରାୟଣ ସ୍ୱାଇଁ, ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ଛୋଟରାୟ ଓ ବ୍ଲକ ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ଯେଉଁ ରକ୍ତର ଅଭାବ ଦେଖାଯାଇଛି, ତାକୁ ପୂରଣ କରିବା ପାଇଁ ବିଜୁ ଜନତା ଦଳର ମୋ ପରିବାର ଏବଂ ଜୀବନ ବିନ୍ଦୁ ତରଫରୁ ଆଜି ପୁରୀ ଜିଲ୍ଲାର ପିପିଲିଠାରେ ବିଜୁ ଯୁବ ଜନତା ଦଳ ନେତୃତ୍ୱରେ ଆଜି ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏ କରୋନା ସମୟରେ ରକ୍ତର ଅଭାବ ଦେଖାଦେଇଛି। କିପରି ଭାବରେ ରକ୍ତର ଅଭାବ ଦୂର ହୋଇପାରିବ, ବିଜୁ ଜନତା ଦଳ କେବଳ ଏକ ରାଜନୈତିକ ଦଳ ଭାବେ କାର୍ଯ୍ୟ କରେ ନାହିଁ, ସାମାଜିକ କର୍ତ୍ତବ୍ୟକୁ ମଧ୍ୟ ଗୁରୁତ୍ୱର ସହକାରେ ନିଏ ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୋ ପରିବାର ଜୀବନ ବିନ୍ଦୁ ତରଫରୁ ସମଗ୍ର ରାଜ୍ୟରେ 1 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରିବାର କାର୍ଯ୍ୟକ୍ରମ ଜାରି ଅଛି। ସେହି ଅବସରରେ ଆଜି ପିପିଲି ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଏ କାର୍ଯ୍ୟକ୍ରମ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଏବଂ ଆମେ 100 ରକ୍ତ ୟୁନିଟ୍ ରକ୍ତଦାନ କରିବା ପାଇଁ ଏକ ଟାର୍ଗେଟ୍ ରଖାଯାଇଛି। ଆଉ ଯୁବକମାନେ ଅତ୍ୟନ୍ତ ଉତ୍ସାହ ସହକାରେ ଆସିକି ରକ୍ତଦାନ ଜାରି ରଖିଛନ୍ତି। ଆଶା କରୁଛୁ ଆମେ 100 ୟୁନିଟ୍ରେ ପହଞ୍ଚିବୁ ବୋଲି।
ଆଜି ସକାଳେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ଏବଂ ତାପରେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିଛି, ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ତରଫରୁ, ଆମ ବିଜୟ ଯୁବ ଜନତା ଦଳ ତରଫରୁ ଅର୍ଗାନାଇଜ୍ ହେଇଛି ଏବଂ ନିଶ୍ଚିତ ରୂପେ ଆମର ଲକ୍ଷ୍ୟ ରହିଛି ଯେ ପାଖାପାଖି 100 ୟୁନିଟ୍ ରକ୍ତଦାନ ଆଜି କରିବାର ଟାର୍ଗେଟ୍ ନେଇକି ଆମେ ଅଛୁ। ନିଶ୍ଚିତ ରୂପେ ୟୁଥ୍ ମାନଙ୍କର ସଦାବେଳେ ଆଗ୍ରହ ରହିଛି ଏବଂ ଭଲ ଲାଗୁଛି ଦେଖିକି ୟୁଥ୍ ମାନେ ଆଗେଇ ଆସୁଛନ୍ତି। ଏଇ କୋଭିଡ଼ ସମୟରେ ଯାହା ଆମର ରକ୍ତଦାନର ବହୁତ ଅଭାବ ରହିଛି, ତ ଆମ ମୋ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ତରଫରୁ ଯେଉଁ ରକ୍ତଦାନ ଶିବିର ସାରା ଓଡ଼ିଶାରେ ଚାଲିଛି ଏବଂ ଆମ ଆଶା ଅଛି ଯେ ଆମ ଏଇ ରକ୍ତଦାନ ଆଗକୁ ବି ମଧ୍ୟ ଲକ୍ଷ୍ୟ ରଖିଛୁ କରିବା ପାଇଁ। 2017ରେ ମୋ ମନେ ଅଛି, ଆମେ ପିପିଲି ପାର୍ଟି ଅଫିସଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ବୃକ୍ଷରୋପଣ ପ୍ରୋଗ୍ରାମ କରିଥିଲୁ। ସେତେବେଳେ ବାପାଙ୍କର ସହଯୋଗରେ ପାଖାପାଖି 350 ୟୁନିଟ୍ କଲେକ୍ସନ୍ ହେଇଥିଲା ଏବଂ ଆଗାମୀ ଦିନରେ ବି ସଦାବେଳେ ମୁଁ ନିଜେ ପର୍ସନାଲି ପାଖାପାଖି 8 ଥର ବ୍ଲଡ଼ ଡୋନେସନ୍ କରିଛି ଏବଂ ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି, ଏଇ କୋଭିଡ଼ ସମୟରେ ଯଦି ସୁବିଧା ଅଛି ଆପଣ ଆସିକି ରକ୍ତଦାନ କରନ୍ତୁ ଏବଂ ଓଡ଼ିଶା ପାଇଁ ଏଇଟା ଏକ ଭଲ ସୁବିଧା ହେବ। ଆମେ ଆଜି ଟାର୍ଗେଟ୍ ରଖିଛୁ 100 ୟୁନିଟ୍ କଲେକ୍ସନ୍ କରିବା ପାଇଁ।
ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ପିପିଲି ଡେଲାଙ୍ଗରେ ଆୟୋଜନ କରାଯାଇଛି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ। ବିଶେଷ କରି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ହୋଇଛି, ଓଡ଼ିଶା ମୋ ପରିବାର। ଆଜି ସାରା ରାଜ୍ୟରେ ମହାମାରୀର ବିପଦ ସମୟରେ କୌଣସି ରୋଗୀ ବ୍ଲଡ଼ ପାଇଁ ଯେଭଳି ଜୀବନ ନଯାଏ, ସେଥିପାଇଁ ଯତ୍ନବାନ ହେବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଆମର ପିପିଲିରେ ଯୁବକମାନଙ୍କର ବହୁତ ଆଗ୍ରହ ରହିଛି ଆଜି ବ୍ଲଡ଼ ଦେବା ପାଇଁ ଏବଂ ଦେଉଛନ୍ତି। ଆମେ ଆଶା କରୁଛୁ ବୋଧେ 50 ୟୁନିଟରୁ ଅଧିକା ରକ୍ତ ଆଜି ସଂଗ୍ରହ କରାଯିବ।
ଜୟ ଜଗନ୍ନାଥ। ସାରା ବିଶ୍ୱରେ କରୋନା ମହାମାରୀର ରୂପ ନେଇଛି। କରୋନା ଯୋଗୁଁ ପ୍ରତ୍ୟେକ ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ରକ୍ତଭଣ୍ଡାରରେ ରକ୍ତର ଅଭାବ ରହିବ ନାହିଁ।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ 1 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରି ଆମର ରାଜ୍ୟକୁ ଦିଆଯାଉଛି। ତେଣୁ ପୁରୀର ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆସନ୍ତା 23 ତାରିଖ ଦିନ ଆପଣଙ୍କର ପଣସପଦାଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଜୟ ଜଗନ୍ନାଥ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।